Ala tare teni chapang le ha.
ଯାହା ଆପଣମାନେ ଦେଖୁଛନ୍ତି, ତାଙ୍କର ହସ୍ତ ତିଆରି ପ୍ରାକୃତିକ ଯନ୍ତ୍ରରେ ସେ ଏହା ତିଆରି କରିଛନ୍ତି ଆଉ ସେଥିରୁ ସୁର, ତାଳ, ଲୟ ବହୁତ ସୁନ୍ଦର ମଧୁର ସ୍ୱର ସେ ବାହାର କରିପାରୁଛନ୍ତି। ବାସ୍ତବରେ ଏ ହେଉଛି ଏକ ପ୍ରାକୃତିକ ସ୍ୱର। ବହୁତ ସୁନ୍ଦର ମ୍ୟୁଜିକ ବାହାରୁଛି, ସୁର ସଙ୍ଗୀତ ବାହାରୁଛି। ଆପଣମାନେ ଦେଖୁଥିଲେ ଆଜ୍ଞା କେତେ ସୁନ୍ଦର ଭାବରେ ସେ ଆଦିବାସୀ ଗୀତକୁ ସେ ବହୁତ ସୁନ୍ଦର ଭାବରେ ବଇଁଶୀ ମାଧ୍ୟମରେ, ତା ପାଖରେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ସେ ତାକୁ ନିଜର ଆଉ ସୁର ଲୟରେ ଆଉ ସେ ବଜାଉଛନ୍ତି, ଯାହାକି ଅନ୍ୟକୁ ଆକର୍ଷିତ କରୁଛି। ଏଇ ଗାଁଟିର ନାଁ ହେଲା ସୁରସିଂ, ଯାହାକି ଗୁମା ବ୍ଲକ ଅନ୍ତର୍ଗତ ନିକଟସ୍ଥ ଏକ ଛୋଟ ଗାଁଟି। ଏଠାରେ ଆଜ୍ଞା ରହୁଛନ୍ତି ଆଉ ସେ ଏହି ତାଙ୍କର ଗୋଟେ ଅଭ୍ୟାସ, ଏଥିଦ୍ୱାରା ତାଙ୍କୁ ଆନନ୍ଦ ମିଳେ। ସେ ଖୁସିରେ ଏଇ ବଇଁଶୀ ପୁଣି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ରଖିଛନ୍ତି ଆଉ ପାରମ୍ପରିକ ରୀତିନୀତିରେ ସେ ଏଇ ସବୁ କିଛି ବଜାଉଛନ୍ତି। ଆପଣମାନେ ଚାହିଁଲେ ଗୁମା ବ୍ଲକ ନିକଟସ୍ଥ ଏହି ଜାଗାକୁ ଆସି ଆଜ୍ଞାଙ୍କ ସହିତ ମିଶି ପାରିବେ। ଧନ୍ୟବାଦ।